ଜୟ ଜଗନ୍ନାଥ। ଭାବର ଠାକୁର ଆମ ମହାପ୍ରଭୁ, ଭକ୍ତିର ଠାକୁର ଆମ ମହାପ୍ରଭୁ, ଯାହାଙ୍କର ଇସାରାରେ ଏ ସମଗ୍ର ବିଶ୍ୱ ଚାଲିଛି, ତାଙ୍କୁ ଆମେ କ'ଣ ଦେଇପାରିବା? ସାଧାରଣ ଛାର ମଣିଷ ଆମେ। ତାଙ୍କୁ ଯଦି ଆମେ କିଛି ଦେଇପାରିବା, ତେବେ ତାହା ହେଉଛି କେବଳ ଆମର ଭାବ, ଆମର ଏକାଗ୍ରତା, ଆମର ଭକ୍ତି। ଯଦି ଆମେ ନିଜକୁ ତାଙ୍କ ପାଖରେ ସମର୍ପଣ କରିପାରିବା, ତେବେ ସିଏ ଆମର ହୋଇଯିବେ। ଅତୀତରେ ଅନେକ କିମ୍ବଦନ୍ତୀ ଏହିପରି କଥାର ଉଦାହରଣ ହୋଇ ରହିଛି। ଯଦି ଦରକାର ପଡ଼େ, ମହାପ୍ରଭୁ ଯଦି ଆମର ଭକ୍ତିରେ, ଆମ ଭାବରେ ସେତିକି ଖୁସି ହୁଅନ୍ତି, ତେବେ ସେ ଆମ ପାଇଁ ଉପାସ ମଧ୍ୟ ରହିପାରନ୍ତି। ସିଏ ରତ୍ନସିଂହାସନ ଛାଡ଼ି ଭକ୍ତ ପାଖକୁ ମଧ୍ୟ ଚାଲି ଆସନ୍ତି। ଏହିପରି କିମ୍ବଦନ୍ତୀ ଉପରେ ଏକ ଆଧାରିତ କଥା, ଭକ୍ତ ମଣିଦାସଙ୍କର କଥା ଆଜି ଆମେ ଶୁଣିବା। ନା ମଣିଦାସ, ଘର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଘରେ ସ୍ତ୍ରୀ, ପିଲାପିଲି ସମସ୍ତେ ଥାଆନ୍ତି। ଶ୍ରୀକ୍ଷେତ୍ରରେ ସେବା ଯୋଗାଉଥାନ୍ତି ମଣିଦାସ। ବିଧିର ବିଧାନ ବଡ଼ ବିଚିତ୍ର। କାଳର କରାଳ ଚକ୍ରରେ ସ୍ତ୍ରୀ, ପିଲାପିଲି ସମସ୍ତେ ଆରପାରିକୁ ଚାଲିଗଲେ, ରହିଗଲେ ଏକା ମଣିଦାସ। ପରିବାର ବର୍ଗ ସବୁ ଆରପାରିକୁ ଚାଲି ଯାଇଥିବାରୁ ମଣିଦାସଙ୍କ ମନରେ ବୈରାଗ୍ୟ ଜାତ ହେଲା। ଧୀରେ ଧୀରେ ହରିପ୍ରେମ ପ୍ରତି ସେ ଆକୃଷ୍ଟ ହୋଇପଡ଼ିଲେ। ତାପରେ ଧୀରେ ଧୀରେ ସେ ଜାଣିଲେ ଯେ ସଂସାରରେ ଯଦି ଗୋଟିଏ ନାମ ସତ୍ୟ, ତାହା ହେଉଛି ହରିନାମ ସତ୍ୟ, ତାହା ହେଉଛି ଶ୍ରୀ ଜଗନ୍ନାଥ ନାମ ସତ୍ୟ। ତେଣୁ ସବୁକିଛିକୁ ଛାଡ଼ି କୌପିନ ଧରି ଗୁରୁଙ୍କର ଆଶ୍ରିତ ହୋଇ ସେ ସନ୍ନ୍ୟାସ ଗ୍ରହଣ କଲେ। ତାଙ୍କୁ ଏକ ମଠରେ ରହୁଥାନ୍ତି ଏବଂ କାମ ହେଉଛି ସବୁଦିନ ଯାଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା। ଯେତେବେଳେ ସେ ଗରୁଡ଼ ସ୍ତମ୍ଭ ଠାରୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତି, ଖୁସିରେ ଡିଆଁ ଡେଇଁ କରି ଠାକୁରଙ୍କ ଉଦ୍ଦେଶ୍ୟରେ ଅନେକ ଗୀତ ଗାଇଥାନ୍ତି। କିଛି ନଥାଏ କୁବୁଜି ଖଞ୍ଜଣି, କିଛି ନଥାଏ, କେବଳ ନଡ଼ିଆର ଦୁଇଟି ସଡ଼େଇକୁ କୁବୁଜି କରି, ତା ନଡ଼ିଆର ଦୁଇଟି ସଡ଼େଇକୁ ବାଡ଼େଇ, କିଛି ଲୟ ନାହିଁ, ତାଳ ନାହିଁ, ସେହିପରି ଭାବରେ ଗୀତ ଗାଇ ଚାଲିଥାନ୍ତି। ବିଭିନ୍ନ ପ୍ରକାର ଜଣାଣ କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ଗାଇ ଚାଲନ୍ତି। ଗାଇ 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 ଯେତେବେଳେ ଥକି ପଡ଼ନ୍ତି, ସେତେବେଳେ ମଠକୁ ଆସି ଅଳ୍ପ କିଛି ଖାଦ୍ୟ ଗ୍ରହଣ କରି ମଠକୁ ଆସି ବିଶ୍ରାମ କରନ୍ତି। ଏହିପରି ଭାବରେ ତାଙ୍କର ଦିନଚର୍ଯ୍ୟା ଚାଲିଥାଏ ଏବଂ ଗୋଟିଏ କଥା ସେ କାଳିଆ ସାଆନ୍ତଙ୍କୁ ମାଗୁଥାନ୍ତି ଯେ ହେ ପ୍ରଭୁ, ତୁମକୁ ଅନେଇ ଅନେଇ ମୋ ଜୀବନଟା ଚାଲିଯାଉ। ଦିନକର କଥା, ଜଣେ ପୁରାଣ ପଣ୍ଡା, ଯିଏକି ପୁରାଣ ପଢ଼ନ୍ତି, ଆସି ମନ୍ଦିରରେ ଆସି ବିଷ୍ଣୁ ପୁରାଣ ପଢ଼ୁଥାନ୍ତି ଜଗମୋହନରେ। ଜଗମୋହନ ଅର୍ଥାତ୍ ସେଇ ଯେଉଁ ଜାଗା, ଯେଉଁ ଜାଗାରେ କି ମଣିଦାସ ନୃତ୍ୟ କରନ୍ତି, ଠାକୁରଙ୍କୁ ଦୁଇଟି ସଡ଼େଇ ବାଡ଼େଇ ନୃତ୍ୟ କରି ଠାକୁରଙ୍କୁ ଦେଖନ୍ତି ବା ଠାକୁରଙ୍କ ଜଣାଣ ଗାଆନ୍ତି। ପୁରାଣ ପଣ୍ଡା ଆସି ପୁରାଣ ପଢ଼ୁଥାନ୍ତି। ମଣିଦାସ ସେତେବେଳକୁ ଆସି ତାଙ୍କର ନୃତ୍ୟ ସଙ୍ଗୀତ ଆରମ୍ଭ କରିଥାନ୍ତି। ତେବେ ତାଙ୍କ ସଙ୍ଗୀତରେ ନା କୌଣସି ତାଳ ଅଛି, ନା କୌଣସି ଲୟ ଅଛି, କେବଳ ଭାବ ଥାଏ। ଆଉ ଦୁଇଟି ସଡ଼େଇର ବାରମ୍ବାର ଯେଉଁ ସଡ଼େଇ ଦୁଇଟିକୁ ବାଡ଼େଇବାର ଯେଉଁ ଶବ୍ଦ, ତାହା ପୁରାଣ ପଣ୍ଡାଙ୍କୁ ଭାରି ବିରକ୍ତ ଲାଗୁଥାଏ। ଅନ୍ୟ ଲୋକମାନେ ମଧ୍ୟ, ପୁରାଣ ପଣ୍ଡା ଜ୍ଞାନୀ ଲୋକ, ଆସି ବିଷ୍ଣୁ ପୁରାଣ ପଢ଼ୁଛନ୍ତି, କିଛି ଲୋକ ମଧ୍ୟ ଶୁଣୁଥାନ୍ତି। ତେଣୁ ପୁରାଣ ପଣ୍ଡା ରାଗିଯାଇ ପ୍ରଥମେ ମଣିଦାସଙ୍କୁ କହିଲେ, ତୁମର କ'ଣ ମାଡ଼ ଖାଇବାକୁ ଇଚ୍ଛା ହେଉଛି? ଆରେ ମୂର୍ଖ, ତୁମେ କ'ଣ ଜାଣିପାରୁନ ଏଠି ମୁଁ ବସି ବିଷ୍ଣୁ ପୁରାଣ ପଢ଼ୁଛି? କିଛି ଲୟ ତାଳ ସୁର କିଛି ନାହିଁ, ଖାଲି ଦୁଇଟା ସଡ଼େଇକୁ ବାଡ଼େଇକିନା ଏମିତି କ'ଣ ପାଗଳ ଭଳି ହେଉଛ? ମଣିଦାସ କିନ୍ତୁ ଜାଣିପାରିଲେନି ଏ କଥା ଯେ ପୁରାଣ ପଣ୍ଡା ତାଙ୍କୁ ଏମିତି କହୁଛନ୍ତି ବୋଲି। ପୁରାଣ ପଣ୍ଡା ବ୍ରାହ୍ମଣ ଲୋକ, ଆହୁରି ରାଗିଗଲେ। ରାଗିଯାଇ ଯେତେବେଳେ ଜୋରେ ପୁଣି ଆଉ ଥରେ ମଣିଦାସଙ୍କୁ କହିଲେ ଯେ ଦେବୀ ଦି ଚାପୁଡ଼ା ଦେଖିବୁ। ପୁରାଣ ପଣ୍ଡାଙ୍କ କହିବା ଦେଖା ଦେଖି ଅନ୍ୟ ଭକ୍ତମାନେ, ଯେଉଁମାନେ ପୁରାଣ ପଣ୍ଡାଙ୍କ ଠାରୁ ପୁରାଣ ଶୁଣୁଥିଲେ, ସେମାନେ ମଧ୍ୟ ମଣିଦାସଙ୍କୁ ଗାଳି କଲେ ଯେ ଗୋଟେ ଏଠି ତାମସା ଲଗେଇଛ, ଠାକୁରଙ୍କ ସାମ୍ନାରେ କିଛି ଜଣା ନାହିଁ, ଆସି ଦୁଇଟା ସଡ଼େଇକୁ ବାଡ଼େଇକି ଏମିତି ନାଚ ଗୀତ କରୁଛ। ଭାରି ବାଧିଲା ମଣିଦାସଙ୍କୁ। ମନ ଦୁଃଖରେ ସେଦିନ ଅନ୍ନ କିଛି ଗ୍ରହଣ ନ କରି ଚାଲି ଆସିଲେ ମଠକୁ। ଅଭିମାନ ଥାଏ ଠାକୁରଙ୍କ ଉପରେ, ଆଉ ରାତିରେ ଗଲେନି ଠାକୁରଙ୍କ ପାଖକୁ। ସେହିପରି ନ ଖାଇ ନ ପିଇ ଶୋଇପଡ଼ିଲେ। ଏପଟେ ମନ୍ଦିରରେ ସବୁ ପ୍ରକାର ବଡ଼ସିଂହାର ବେଶ ସରିଲା ପରେ ମନ୍ଦିର ଧୁଆଧୁଇ କରି ସିଂହଦ୍ୱାରକୁ ମୁଦ କରି ସେବକମାନେ ମଧ୍ୟ ଯେଝା ଘରକୁ ଯେଝା ଚାଲିଗଲେ। ଭକ୍ତ ଉପାସରେ ରହିଛି, ମହାପ୍ରଭୁଙ୍କୁ କି ଆଉ ନିଦ ହୁଏ? ମହାପ୍ରଭୁ ଚାଲିଲେ ଗଜପତିଙ୍କ ପାଖକୁ। ଗଜପତି ଶୟନ କରିଛନ୍ତି। ମହାପ୍ରଭୁ ତାଙ୍କ ମୁଣ୍ଡ ପାଖରେ ଠିଆ ହୋଇ ଗଜପତିଙ୍କୁ କହୁଛନ୍ତି, ତୁ ସେଠି ଏତେ ଭକ୍ତ, ଏତେ ସେବା ପୂଜା ମୋ ପାଇଁ ଖଞ୍ଜିଛୁ, କିନ୍ତୁ ଯଦି କିଛି ନାହିଁ ସେ ଜାଗାରେ ଆଜି ମୋ ଭକ୍ତକୁ ଅପମାନିତ କରାଗଲା। ତୁ ଏଠି ଆରାମରେ ଶୋଇଛୁ, ତୁ ସେ କଥା ବୋଧେ କିଛି ଜାଣିପାରୁନାହୁଁ, ତୁ କିଛି ଖବର ବୋଧେ ରଖୁନୁ।
ମୋ ଭକ୍ତ ମଣିଦାସ ହେଉଛି ମୋ ପାଇଁ ଏକ ଅବୁଝା ପୁଅ। ଯେମିତି ତୋ ପୁଅ, ତୋର ସବୁଠାରୁ ଯେଉଁ ପୁଅଟି ସାନ ପୁଅ, ସିଏ ଯେତେବେଳେ ଦରୋଟି କଣ୍ଠରେ କିଛି ଏପଟ ସେପଟ କଥା କୁହେ, ତତେ ତା ସବୁଠୁ ଅଧିକ ଆନନ୍ଦ ଲାଗେ। ଠିକ୍ ସେହିପରି ସିଏ ହେଉଛି ମୋର ସବୁଠାରୁ ସାନ ଗେହ୍ଲା ପୁଅ। ସିଏ ଯେତେବେଳେ ସଡ଼େଇ ବାଡ଼େଇ ନାଚ ଗୀତ କରେ, ମୋତେ ସେଇଟା ତାର ସେହିପରି ବାଲ୍ୟସୁଲଭ ଚପଳତା ଭଳି ଲାଗେ। ସେ ପୁରାଣ ପଣ୍ଡା କ'ଣ ଜାଣିଛି? ସେ ବିଷ୍ଣୁ ପୁରାଣ ଯଦି ତାର ପଢ଼ିବାକୁ ଇଚ୍ଛା ହେଉଛି, ସେ ଜଗମୋହନ ଛାଡ଼ି ଦେଉ, ଯାଇ ଲକ୍ଷ୍ମୀଙ୍କ ଜଗମୋହନରେ ବସି ପୁରାଣ ପାଠ କରୁ। ମୋ ଭକ୍ତ ଯେମିତି ସେଠି ନାଚ ଗୀତ କରୁଥିଲା, ତାକୁ ମୁଁ ଦେଖି ଖୁସି ହେଉଥିଲି, ସେ ସେଇମିତି ସେଇଠି ନାଚ ଗୀତ କରିବ। ତୁ ଶୀଘ୍ର ଯା, ଯାଇ ମୋର ଭକ୍ତକୁ, ମୋର ସାନ ଅତି ସାନ ଗେହ୍ଲା ପୁଅକୁ ନେଇ ଆସିବୁ ମୋ ପାଖକୁ, ତାକୁ କ୍ଷମା ମାଗିବୁ, ତାକୁ ଉପଯୁକ୍ତ ସମ୍ମାନ ଦେବୁ, ତା ପାଇଁ ଘର ତୋଳି ତାର ସବୁ ପ୍ରକାର ବନ୍ଦୋବସ୍ତ କରିଦେବୁ ରହିବାର। ଆଉ କୌଣସି ବି ଦିନ ଯେପରି ପୁରାଣ ପଣ୍ଡା ତାକୁ ଏପରି ବ୍ୟବହାର କରିବାକୁ ସାହସ ନ କରେ। ଗଜପତିଙ୍କର ନିଦ ଭାଙ୍ଗିଗଲା। ମହାପ୍ରଭୁଙ୍କର ନିର୍ଦ୍ଦେଶ, ସାଙ୍ଗେ ସାଙ୍ଗେ ଭୋରୁ ଭୋରୁ ଘୋଡ଼ା ଛୁଟେଇ ନିଜେ ଚାଲି ଆସିଲେ ଶ୍ରୀକ୍ଷେତ୍ର। ଏପଟେ ପ୍ରଭୁ ଗଜପତିଙ୍କୁ ଦର୍ଶନ ଦେଇସାରିବା ପରେ ଯାଇ ପହଞ୍ଚିଛନ୍ତି ମଣିଦାସର ସ୍ୱପ୍ନରେ। କହୁଛନ୍ତି, କିରେ ଦାସେ, ତୁ କ'ଣ ଆଜି ପଳେଇ ଆସିଲୁ? ତୁ ଆଜି ଯାଇନୁ ବୋଲି ମୋତେ ଭଲ ଲାଗୁନି ମନ୍ଦିର। ତୁ ଖାଇନୁ, ମୁଁ କେମିତି ଖାଇବି? ତେଣୁ ତୁ ଖାଇଦେ ଆଉ କାଲି ସକାଳୁ ଆସି ମନ୍ଦିରରେ ପହଞ୍ଚ। ଦାସଙ୍କର ନିଦ ଭାଙ୍ଗିଗଲା। ପ୍ରଭୁ ଆସି ଆଜ୍ଞା ଦେଇଛନ୍ତି, କିଛି ନ ଭାବି ତୁରନ୍ତ ଅନ୍ନ ଗ୍ରହଣ କଲେ ଏବଂ ଶୋଇପଡ଼ିଲେ। ଭୋରୁ ଭୋରୁ ତା ପରଦିନ ଆସି ଗଜପତି ପହଞ୍ଚି ଯାଇଛନ୍ତି ଏବଂ ଦାସେ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି ମନ୍ଦିରରେ। କୁଣ୍ଢାଇ ପକାଇଲେ ମଣିଦାସଙ୍କୁ ଗଜପତି। ପ୍ରଭୁଙ୍କ ଆଜ୍ଞା ଅନୁସାରେ କ୍ଷମା ମାଗିଲେ, ପୁରାଣ ପଣ୍ଡା କରିଥିବା ଭୁଲ ପାଇଁ କ୍ଷମା ମାଗିଲେ ମଣିଦାସଙ୍କୁ। କୋଟି ଓଡ଼ିଆର ମଉଡ଼ମଣି ଗଜପତି, ନବକୋଟି କର୍ଣ୍ଣାଟକ ଗଜପତି ଭୁଲ ମାଗୁଛି ଆସି, କ୍ଷମା ମାଗୁଛି ଆସି ମୋତେ। ଛାତି କୁଣ୍ଢେମୋଟ ହୋଇଗଲା ମଣିଦାସଙ୍କର, ସବୁକିଛିକୁ ଭୁଲିଗଲେ। ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ତାଙ୍କର ସମସ୍ତ ପ୍ରକାର ରହିବା ଖାଇବାର ବନ୍ଦୋବସ୍ତ କରିଦେଲେ ଗଜପତି। ଏବଂ ତାପରେ ପୁରାଣ ପଣ୍ଡାଙ୍କୁ ମଧ୍ୟ ଆଜ୍ଞା ଦିଆଗଲା, ଆଦେଶ ଦିଆଗଲା ଯେ ଜଗମୋହନରେ କୌଣସି ପ୍ରକାର ପୁରାଣ ପାଠ ନ କରି ଯାଇ ପୁରାଣ ପାଠ କରିବାକୁ ଲକ୍ଷ୍ମୀଙ୍କ ବେଢ଼ାରେ। ବୋଧହୁଏ ସେଇଥିପାଇଁ ଏବେ କୌଣସି ବି ପୁରାଣ ପାଠ ଜଗମୋହନରେ କରାଯାଏ ନାହିଁ। ଯାହା ବି ପୁରାଣ ପାଠ କରାଯାଏ ତାହା କରାଯାଏ ଲକ୍ଷ୍ମୀଙ୍କ ବେଢ଼ାରେ। ଭକ୍ତ ପାଇଁ ଅଖିଆ ଉପାସ ରହିଲେ ମହାପ୍ରଭୁ। ଆଉ କ'ଣ ଭାବ ପାଇଁ, ଭକ୍ତର ଭାବ ପାଇଁ ଉପାସ ରହିପାରନ୍ତି ଜଗତର ସାଆନ୍ତ କାଳିଆ ସାଆନ୍ତ। ଆଉ କ'ଣ ଦରକାର ଭକ୍ତକୁ? ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।